ସମୟରେ ସଦାପ୍ରଭୁ କେତେ ବର୍ଷ ଦେଶରେ ଦୁର୍ଭିକ୍ଷ ଆଜ୍ଞା କରିଥିଲେ? ଉତ୍ତରଟି ହେଲା 7 ବର୍ଷ। ଯିରୂଶାଲମରେ ଦାଉଦଙ୍କ କେତେ ଜଣ ପୁତ୍ର ଜାତ ହୋଇଥିଲେ? ଉତ୍ତରଟି ହେଲା 9 ଜଣ। ସାମସନର ମସ୍ତକର କେଶରେ କେତୋଟି ବେଣୀ ଥିଲା? ଉତ୍ତରଟି ହେଲା 7ଟି। ଆୟୁବଙ୍କ ତିନି ମିତ୍ର କେତେ ଦିନ ଓ ରାତ୍ରି ପର୍ଯ୍ୟନ୍ତ ଆୟୁବଙ୍କ ସହ ନୀରବରେ ବସି ରହିଲେ? ଉତ୍ତରଟି ହେଲା 7 ଦିନ ଓ 7 ରାତ୍ରି। ଦାଉଦ ନଦୀର କେତୋଟି ଚିକ୍କଣ ପଥର ବାଛି ଗଲିୟାତକୁ ବଧ କରିବାକୁ ଗଲେ? ଉତ୍ତରଟି ହେଲା 5ଟି। କାଲେବ କେତେ ବର୍ଷ ବୟସରେ ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲେ? ଉତ୍ତରଟି ହେଲା 40 ବର୍ଷ। ଲେବୀୟମାନେ କେତେ ବର୍ଷ ବୟସରେ ସମାଗମ ତମ୍ବୁରେ ସେବା କର୍ମରୁ ନିବୃତ୍ତ ହେଉଥିଲେ? ଉତ୍ତରଟି ହେଲା 50 ବର୍ଷ। ଯାକୁବ ମିଶର ଦେଶରେ କେତେ ବର୍ଷ କ୍ଷେପଣ କରିଥିଲେ? ଉତ୍ତରଟି ହେଲା 17 ବର୍ଷ। ବର୍ଷକ ମଧ୍ୟରେ ସଲୋମନଙ୍କ ନିକଟକୁ କେତେ ତାଳନ୍ତ ସୁନା ଆସୁଥିଲା? ଉତ୍ତରଟି ହେଲା 666ଟି। ଇସ୍ରାଏଲର ମହାଯାଜକ ସଦାପ୍ରଭୁଙ୍କ ଗୃହ ପ୍ରତିଷ୍ଠା ଉତ୍ସବ କେତେ ଦିନ ପାଳନ କରିଥିଲେ? ଉତ୍ତରଟି ହେଲା 14 ଦିନ। ସାମସନ ପଲେଷ୍ଟୀୟମାନଙ୍କ ସମୟରେ କେତେ ବର୍ଷ ଇସ୍ରାଏଲର ବିଚାର କରିଥିଲେ? ଉତ୍ତରଟି ହେଲା 20 ବର୍ଷ। ଯର୍ଦ୍ଦନ ପାର ହେବା ସମୟରେ ନିୟମ ସିନ୍ଦୁକ ଓ ଇସ୍ରାଏଲର ଲୋକମାନଙ୍କ ମଧ୍ୟରେ କେତେ ହାତ ଅନ୍ତର ରହିବାକୁ କୁହାଯାଇଥିଲା? ଉତ୍ତରଟି ହେଲା 2000 ହାତ। ସାଉଲଙ୍କର କେତେ ଜଣ ପୁତ୍ର ଥିଲେ? ଉତ୍ତରଟି ହେଲା 3 ଜଣ। ଦାଉଦଙ୍କ ସମୟରେ କ୍ରମାଗତ କେତେ ବର୍ଷ ଦୁର୍ଭିକ୍ଷ ହୋଇଥିଲା? ଉତ୍ତରଟି ହେଲା 3 ବର୍ଷ। ଜିପ୍ତହ କେତେ ବର୍ଷ ଇସ୍ରାଏଲର ବିଚାର କରିଥିଲେ? ଉତ୍ତରଟି ହେଲା 6 ବର୍ଷ। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ନିମନ୍ତେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।